ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଡ୍ରଗ୍ସର ମାୟାଜାଲ ବିସ୍ତାର କରିବା ଆରମ୍ଭ କରିଛି ତାଲିବାନ୍। କ୍ଷମତାକୁ ଆସିବା ପରେ ଭାରତକୁ ଆସିଲାଣି ପାଖାପାଖି 100 କୋଟି ଟଙ୍କାର ନିଶା ଦ୍ରବ୍ୟ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ତାଲିବାନ୍ ଶାସନ ନିଜର ଡ୍ରଗ୍ସ କାରବାର ବିସ୍ତାର କରିବା ଆରମ୍ଭ କରିଦେଇଛି। ତାଲିବାନ୍ ଶାସନ ଆସିବା ପରେ କେବଳ ଭାରତରେ ହିଁ 100 କୋଟି ଟଙ୍କାର ମାଦକ ଦ୍ରବ୍ୟ ଆସିଛି ଏବଂ ଏଥିରୁ ମାତ୍ର 20 କୋଟି ଟଙ୍କାର ମାଦକ ଦ୍ରବ୍ୟ ଧରାପଡ଼ିଛି। ଗୁଜୁରାଟରେ ଧରାଯାଇଥିବା ଡ୍ରଗ୍ସର ନେଟୱାର୍କ ସମଗ୍ର ଭାରତରେ ବ୍ୟାପିଛି ଏବଂ ଗତ 2 ମାସ ମଧ୍ୟରେ ଦିଲ୍ଲୀରେ ଦୁଇଟି କାରଖାନା ଧରାପଡ଼ିଛି। ତାଲିବାନ୍ ନିଜର କ୍ଷମତା ଚଳାଇବା ପାଇଁ ଚୋରା ଚାଲାଣ କରୁଛି କି? ଗୁଜୁରାଟ ବନ୍ଦରରେ ହଜାର କୋଟି ମୂଲ୍ୟର ଡ୍ରଗ୍ସ ଧରାଯାଇଥିଲା। କାଗଜପତ୍ରରେ ଏହାକୁ ପାଉଡର ବୋଲି କୁହାଯାଉଥିଲା, କିନ୍ତୁ ବାସ୍ତବରେ ଏହା ନିଶା ଦ୍ରବ୍ୟ ଥିଲା ବୋଲି ଯାହା ଭାରତର ବିଭିନ୍ନ ସ୍ଥାନକୁ ପଠାଯିବାର ଥିଲା। ତଦନ୍ତକାରୀ ସଂସ୍ଥା ଏହି ମାମଲାର ତଦନ୍ତ ଜାରି ରଖିଥିଲେ। ଏହାର ତାରଗୁଡ଼ିକ ସିଧାସଳଖ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ଯାଏଁ ପହଞ୍ଚିଥିଲା। ସୂଚନା ଭିତ୍ତି କରି ରାଜସ୍ୱ ଇଣ୍ଟେଲିଜେନ୍ସ ଉତ୍ତରପ୍ରଦେଶର ଦିଲ୍ଲୀ ଏବଂ ନଏଡାରେ ଦୁଇଟି ସ୍ଥାନରେ ଚଢ଼ଉ କରିଥିଲା ଓ ଦିଲ୍ଲୀରୁ ଦୁଇ ଆଫଗାନୀ ସମେତ ତିନି ଜଣଙ୍କୁ, ନଏଡାରୁ ଦୁଇ ଆଫଗାନୀଙ୍କୁ ହାଜତକୁ ନେଇଥିଲା। ତଦନ୍ତକାରୀ ସଂସ୍ଥାର ସୂତ୍ର ଅନୁଯାୟୀ ଉତ୍ତରପ୍ରଦେଶର ନଏଡାଠାରେ ଡ୍ରଗ୍ସ ଉତ୍ପାଦନ କାରଖାନା ଧରାପଡ଼ିଛି ଏବଂ ଡିଆର୍ଆଇ ସେଠାରୁ ମାଦକ ଦ୍ରବ୍ୟ ତିଆରି କରିବାର ଉପକରଣ ମଧ୍ୟ ଜବତ କରିଛି। ଏକ ବଡ଼ ଖୁଲାସା ହେଲା, ନିଶା ଦ୍ରବ୍ୟ ଗୁଜରାଟ ବନ୍ଦରରୁ ଧରାପଡ଼ିଛି। ନଏଡାରେ ଜବତ ହୋଇଥିବା କଞ୍ଚାମାଲ ମଧ୍ୟ ସମାନ ସେହି ପ୍ରକାର, ଅର୍ଥାତ୍ ଉଭୟ ତାର କୌଣସି ପ୍ରକାରରେ ଜଡ଼ିତ। ମାମଲାରେ ଏବେ ଏଯାଏଁ ସାତ ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ ଚାରି ଜଣ ଆଫଗାନୀ। ଅହମ୍ମଦାବାଦରୁ ଜବତ ହୋଇଥିବା ମାଲ ସମ୍ବନ୍ଧରେ ଚେନ୍ନାଇରୁ ଏକ ଦମ୍ପତିକୁ ଗିରଫ କରାଯାଇଛି। ପଚରା ଉଚରାରୁ ଜଣାପଡ଼ିଛି ଯେ ସ୍ୱାମୀ ସ୍ତ୍ରୀ ଆଳରେ ଧନ୍ଦା ଅନ୍ୟ କେହି ଚଳାଉଥିଲା ଓ ଏହି ଦୁଇ ଜଣଙ୍କୁ କମିଶନ ଭାବେ ଲକ୍ଷ ଲକ୍ଷ ଟଙ୍କା ଦିଆଯାଉଥିଲା। ତେବେ ସୂତ୍ରର ଦାବି ଅନୁଯାୟୀ ଆଫଗାନିସ୍ତାନର ତାଲିବାନ୍ କ୍ଷମତାକୁ ଆସିବା ପରେ ଡ୍ରଗ୍ସ ତସ୍କରୀ ବୃଦ୍ଧି ପାଇଛି ଏବଂ ଏଥିପାଇଁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମଧ୍ୟ ସାହାଯ୍ୟ କରୁଛି, କାରଣ ସଂସ୍ଥା ବିନା ଆଫଗାନିସ୍ତାନରୁ ଇରାନ ବନ୍ଦରକୁ ମାଲ ପଠାଇବା ସମ୍ଭବ ନୁହେଁ। ଏହା ପଛରେ ପାକିସ୍ତାନର ଚିନ୍ତାଧାରା ହେଉଛି, ତାଲିବାନ୍ ତାର ସହଯୋଗକୁ ଅନୁଗ୍ରହ ଭାବେ ଗ୍ରହଣ କରିବ ଏବଂ ଡ୍ରଗ୍ସ ପଠାଇବାରେ ସାହାଯ୍ୟ କଲେ ତାକୁ ବି ଲାଭ ମିଳିବ। ଏହା ସହ ଭାରତର ଯୁବପିଢ଼ି ମଧ୍ୟ ବର୍ବାଦ ହୋଇଯିବେ। ପାକିସ୍ତାନ ଗୋଟିଏ ତୀରରେ ଅନେକ ଟାର୍ଗେଟ କରିବାକୁ ଚେଷ୍ଟା କରୁଛି। ଗୁପ୍ତର ସୂତ୍ର ଅନୁଯାୟୀ ଏପର୍ଯ୍ୟନ୍ତ କରାଯାଇଥିବା ଆକଳନ ଅନୁଯାୟୀ ଆଫଗାନିସ୍ତାନରେ ଶାସନ ଚଳାଇବାକୁ ବାର୍ଷିକ ଖର୍ଚ୍ଚ ପ୍ରାୟ 7 ଲକ୍ଷ ବିଲିୟନ ଡଲାର। ତେବେ ତାଲିବାନ୍ ସରକାର ବୈଧ ତରିକାରେ ମାତ୍ର 2 ବିଲିୟନ ଡଲାର ରୋଜଗାର କରିପାରିବେ। ଏଭଳି ପରିସ୍ଥିତିରେ ତାର ଚିନ୍ତାଧାରା ହେଉଛି, ତାଙ୍କ ପାଖରେ ଯେଉଁ ମାଲ ଉପଲବ୍ଧ ତାକୁ ବିକ୍ରି କରି ସେ ଯଥାସମ୍ଭବ ଟଙ୍କା ସଂଗ୍ରହ କରି ଯେପରି ଆଫଗାନିସ୍ତାନ ଉପରେ ତାଲିବାନ୍ ଶାସନ ଅକ୍ଷୁଣ୍ଣ ରହିବାର ଯୋଜନା ଚାଲିଛି। ତେବେ ନିହାତି ଭାବରେ ଏକ ବଡ଼ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ତେବେ ଡ୍ରଗ୍ସର ମାୟାଜାଲ ବିସ୍ତାର କରିବା ପରେ ଭାରତକୁ ଟାର୍ଗେଟ କରୁଛି ପାକିସ୍ତାନ ଏବଂ ଏଥିରେ ରହିଛି ବଡ଼ ହାତ ତାଲିବାନର। ତେବେ କ'ଣ ରହିବ ଆଗାମୀ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ଆମ ସହ କନେକ୍ଟ ରୁହନ୍ତୁ। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିବି, ନମସ୍କାର।